ବିଜେଡି। ସାଂଗଠନିକ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପୁଣି ଥରେ ନବୀନ ବିଜେଡିକୁ ଲିଡ୍ କରିବାର ସମ୍ଭାବନା ଅଧିକ। ହେଲେ ଦଳରେ ସଂଗଠନ ସମ୍ପାଦକ ପଦକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଜଣାଶୁଣା ବରିଷ୍ଠ ନେତାଙ୍କୁ ମିଳିବ କି ଗୁରୁଦାୟିତ୍ୱ? ଆରମ୍ଭ ହେବ କି କାର୍ଯ୍ୟକାରୀ ସଭାପତି ପଦ?
ବିଜେଡି ସଂଗଠନର ହେବ ନବକଳେବର। ସାଂଗଠନିକ ନିର୍ବାଚନ ପାଇଁ ଅଧିକାରୀ ନିଯୁକ୍ତ। ନବୀନ ପୁଣି ଥରେ ହେବେ ବିଜେଡି ସଭାପତି। ନୂଆ ପଦ ସୃଷ୍ଟି କରିପାରେ ବିଜୁ ଜନତା ଦଳ।
ନ୍ୟୁ ଲୁକ୍ ପାଇବ ବିଜେଡି। ବିଜୁ ଜନତା ଦଳ ନିର୍ବାଚନ ପରାଜୟ ପରେ ଏବେ ଘର ସଜାଡ଼ିବା ଆରମ୍ଭ କରିଛି। ତେବେ ଆଗକୁ ଟପ୍ ଲେବୁଲରେ କିଏ କେଉଁ ଦାୟିତ୍ୱ ରହିବେ, ତାକୁ ନେଇ ଦଳୀୟ ଭିତରେ ଚାଲିଛି ବିଚାର ବିମର୍ଶ। ଆଉ ଏହାର ଭିତରେ ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆଉ କୁହାଯାଉଛି ନବୀନ ଆଗ ପରି ଦଳକୁ ଲିଡ୍ କରିବେ, ଆଉ ସାମ୍ନାରେ ରହିବେ କିଛି ପୁରୁଖା ନେତା।
ସାଂଗଠନିକ ନିର୍ବାଚନ ପାଇଁ କସରତ ଆରମ୍ଭ କରିଛି ବିଜେଡି। ବିଧାୟକ ପ୍ରତାପ ଦେବ ହୋଇଛନ୍ତି ନିର୍ବାଚନ ଅଧିକାରୀ। କୁହାଯାଉଛି ଏଥର ବି ସଭାପତି ହୋଇପାରନ୍ତି ନବୀନ ପଟ୍ଟନାୟକ। ନିର୍ବାଚିତ ହେଲେ ନବୀନ ଲଗାତାର ନବମ ଥର ପାଇଁ ଦଳର ମୁଖିଆ ହେବେ। 24 ବର୍ଷ ଧରି ଶାସନରେ ରହିବା ପରେ ଏଥର ବିରୋଧୀ ଆସନରେ ବସିଛି ବିଜେଡି। ତେଣୁ କିଛି ନୂଆ ପଦରେ ବରିଷ୍ଠ ନେତାଙ୍କୁ ବସାଇପାରେ ବିଜୁ ଜନତା ଦଳ। ବହୁ ପୂର୍ବରୁ ଦଳରେ ଥିବା ମହାସଚିବ ପଦ ଉଚ୍ଛେଦ ହୋଇଛି। ସେପଟେ 2019 ନିର୍ବାଚନ ପୂର୍ବରୁ ପ୍ରଣବ ପ୍ରକାଶ ଦାସଙ୍କୁ ସଂଗଠନ ସମ୍ପାଦକ କରିଥିଲା ବିଜେଡି। ହେଲେ ଆଗକୁ ସଂଗଠନ ସମ୍ପାଦକ ଆଉ ରହିବ ନା ନାହିଁ, ତାକୁ ନେଇ ଚର୍ଚ୍ଚା ଚାଲିଛି। ଯଦି ସଂଗଠନ ସମ୍ପାଦକ ପଦ ରହେ, ତାହେଲେ ପ୍ରଣବ ନା ଆଉ କାହାକୁ ମିଳିବ ଦାୟିତ୍ୱ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। 2024 ସାଧାରଣ ନିର୍ବାଚନ ପରେ ପୁରା କମିଟିକୁ ଭଙ୍ଗା ଯାଇଥିବା ବେଳେ ନୂଆ ଢାଞ୍ଚାରେ ବିଜେଡି ସଂଗଠନ ଗଢ଼ିପାରେ। ଦଳକୁ ଶକ୍ତିଶାଳୀ କରିବାକୁ କାର୍ଯ୍ୟକାରୀ ସଭାପତି, ମହାସଚିବ ପରି ପଦ ସୃଷ୍ଟି କରି ଦଳର ପୁରୁଖା ନେତାଙ୍କୁ ଚେହେରା କରିପାରେ ଦଳ। ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପରି ନେତାଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ଦଳର କାଉନସିଲ, କାର୍ଯ୍ୟକାରିଣୀ ସଦସ୍ୟ ପଦରେ ବି ବଛା ବଛା ନେତାଙ୍କୁ ମିଳିପାରେ ଦାୟିତ୍ୱ। ଉପସଭାପତି, ବରିଷ୍ଠ ଉପସଭାପତି, ସାଧାରଣ ସମ୍ପାଦକ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ସହ ଏକ ଜୁମ୍ବୋ ଟିମ୍ କରିପାରେ ବିଜେଡି।
ଯେହେତୁ ତାଙ୍କ ହାତରେ କ୍ଷମତା ଥିଲା ଆଉ କ୍ଷମତା ଆଧାରିତ ବ୍ୟବସ୍ଥାରେ ଦଳର ସମ୍ପ୍ରସାରଣ ହେଉଥିଲା, ସିଏ ଭାବୁଥିଲେ ଷ୍ଟ୍ରକ୍ଚର ନ କଲେ କି ଚଳିବ, ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ କ୍ଷମତା ନାହିଁ। କ୍ଷମତା ନାହିଁ ଭିତରେ ଦଳର ଲୋକମାନେ ଯଦି ଆ ସହିତ ରହିବେ, ତାହେଲେ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ହେଲେ ହେବ।
ଦଳର ସମସ୍ତ ସାଂଗଠନିକ ପଦପଦବୀ ଉଚ୍ଛେଦ ପରେ ଚାରୋଟି ନୂଆ କମିଟି ଗଠନ କରି ଦଳୀୟ କାର୍ଯ୍ୟକ୍ରମ ଜାରି ରଖିଛି ବିଜେଡି। ଦଳର ବରିଷ୍ଠ ନେତା ଦେବୀ ମିଶ୍ରଙ୍କୁ ସମନ୍ୱୟ କମିଟି ଅଧ୍ୟକ୍ଷ କରାଯାଇଥିବା ବେଳେ ପ୍ରସନ୍ନ ଆଚାର୍ଯ୍ୟ ଉପଦେଷ୍ଟା କମିଟି, ଅତନୁ ସବ୍ୟସାଚୀ ନାୟକ ସଭ୍ୟ ସଂଗ୍ରହ ଅଭିଯାନ କମିଟି ଓ ସଞ୍ଜୟ ଦାସବର୍ମାଙ୍କୁ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ କମିଟିର ଦାୟିତ୍ୱ ଦିଆଯାଇଛି। ଆଗକୁ ୱାର୍ଡ କମିଟିଠୁ ଆରମ୍ଭ କରି ରାଜ୍ୟ ସଭାପତି ପର୍ଯ୍ୟନ୍ତ ହେବ ନିର୍ବାଚନ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ବିରୋଧୀ ଦଳ ଭାବେ ବିଜେଡି ଆଗରେ ଅନେକ ଆହ୍ୱାନ ରହିଛି।
ଓଡ଼ିଶାବାସୀ ଯେଉଁ ଦାୟିତ୍ୱ ଆମର ଉପରେ ନ୍ୟସ୍ତ କରିଛନ୍ତି, ଯେଉଁ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ ଆମ ଉପରେ ନ୍ୟସ୍ତ କରିଛନ୍ତି, ତାକୁ କିଭଳି ଭାବରେ ଉତ୍ତରଦାୟିତ୍ୱ ସହିତ ଆମେ ପରିଚାଳନା କରିବୁ, ସେଥିପାଇଁ ସାଂଗଠନିକ ସ୍ତରରେ ପ୍ରତ୍ୟେକ କ୍ଷେତ୍ରରେ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନିଆଯିବ ଆଗାମୀ ଦିନରେ ଏବଂ ଏ ସମ୍ପର୍କରେ ଦଳର ସଭାପତି ନିଜେ ମାର୍ଗଦର୍ଶନ କରୁଛନ୍ତି।
ପ୍ରତି 3 ବର୍ଷରେ ଦଳର ସାଂଗଠନିକ ନିର୍ବାଚନ ହେଉଥିବା ବେଳେ 2020ରୁ ବନ୍ଦ ରହିଛି ନିର୍ବାଚନ। କୋଭିଡ ପାଇଁ ନିର୍ବାଚନ ବନ୍ଦ ରହିଥିବା ବେଳେ ସାଧାରଣ ନିର୍ବାଚନ ପାଇଁ ବି 2024ରେ ନିର୍ବାଚନ ହୋଇନଥିଲା। ଏଥର ବିଜେଡି ବିରୋଧୀ ଦଳରେ ବସିଥିବାରୁ କାହାକୁ କେଉଁ ଦାୟିତ୍ୱ ମିଳୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।